ଓଡ଼ିଶା କ୍ରିକେଟର ପ୍ରଥମ ପରିବାର ପାରଳାଖେମୁଣ୍ଡିର ପଟ୍ଟନାୟକ ବଂଶ। ରଣଜୀ ଖେଳିବାକୁ ଯାଇଥିଲେ ଦାଦା ପୁତୁରା। ଆଜି ଯେତେବେଳେ କ୍ରିକେଟକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି, ସେତେବେଳେ ଓଡ଼ିଶା କ୍ରିକେଟ କଥା ବି ମନକୁ ଆସେ। କେବେ କେମିତି ଓଡ଼ିଶା ଦଳ ଗଠନ ହୋଇଥିଲା, କିଏ ଓଡ଼ିଶା ଦଳର ପ୍ରଥମ ଅଧିନାୟକ ଥିଲେ? ଆଜିର ଚାକଚକ୍ୟ ଭରା ଯେତେବେଳେ ଆମେ ଓଡ଼ିଶା କ୍ରିକେଟର ଉନ୍ନତି କାମନା କରୁଛୁ, ସେତିକି ବେଳେ ରାଜ୍ୟ କ୍ରିକେଟର ସେ ଅଭୁଲା ମୂଳଦୁଆକୁ ମନେ ପକାଇବା ଜରୁରୀ, ଯାହାର ଜନ୍ମ ହୋଇଥିଲା ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଏକ ସମ୍ଭ୍ରାନ୍ତ ପରିବାରରୁ। ଏ ପରିବାରଟି ହେଉଛି ପଟ୍ଟନାୟକ ପରିବାର, ଯାହାକୁ ନିଃସନ୍ଦେହରେ ଓଡ଼ିଶା କ୍ରିକେଟର ପ୍ରଥମ ପରିବାର ବୋଲି କୁହାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେତେବେଳେ ଓଡ଼ିଶା କ୍ରିକେଟରେ ଗୋଟିଏ ପରିବାରରୁ ଏକାଧିକ ଖେଳାଳି ସାମିଲ ଥିଲେ। ଏହି କାହାଣୀ ଆରମ୍ଭ ହୁଏ 1949 ମସିହାରେ। ସେତେବେଳେ ଓଡ଼ିଶା ଦଳ ପ୍ରଥମ କରି ରଣଜୀ ଟ୍ରଫି ଖେଳିବାକୁ ଜାମସେଦପୁରର କିନନ ଷ୍ଟାଡିୟମକୁ ଓହ୍ଲାଇଥିଲା। ସେ ଐତିହାସିକ ମୁହୂର୍ତ୍ତରେ ଦଳର ନେତୃତ୍ୱ ନେଇଥିଲେ ପାରଳାଖେମୁଣ୍ଡିର ତେଜସ୍ୱୀ ସନ୍ତାନ ଉଦ୍ଧବ ପଟ୍ଟନାୟକ। ସେ କେବଳ ଦଳର ପ୍ରଥମ ଅଧିନାୟକ ନଥିଲେ, ବରଂ ଜଣେ ପ୍ରତିଭାବାନ ଅଲରାଉଣ୍ଡର ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। କ୍ରିକେଟ ଇତିହାସରେ ଏମିତି ଘଟଣା ଖୁବ୍ ବିରଳ, ଯେଉଁଠି ଗୋଟିଏ ପରିବାରର ଏକାଧିକ ସଦସ୍ୟ ଏକା ସାଙ୍ଗରେ ମଇଦାନକୁ ଓହ୍ଲାଇଥାନ୍ତି। 1949ରେ ସେହି ଦଳରେ ଉଦ୍ଧବ ପଟ୍ଟନାୟକଙ୍କ ସହ ତାଙ୍କର ଦୁଇ ପୁତୁରା ବନବାସୀ ପଟ୍ଟନାୟକ ଓ ଶଶାଙ୍କ ଶେଖର ପଟ୍ଟନାୟକ ସାମିଲ ଥିଲେ। ଏହା କୌଣସି ସଂଯୋଗ ନଥିଲା, ବରଂ ଏହା ଥିଲା ଏହି ପରିବାରର ରକ୍ତରେ ଥିବା କ୍ରିକେଟ ପ୍ରତି ଅହେତୁକ ଭଲ ପାଇବା। ପରବର୍ତ୍ତୀ ସମୟରେ ପରିବାରର ଜ୍ୟେଷ୍ଠ ପୁତ୍ର ରଘୁନାଥ ପଟ୍ଟନାୟକ ମଧ୍ୟ ଦଳରେ ଯୋଗଦେଇ ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ। ପଟ୍ଟନାୟକ ପରିବାରର ବିଶେଷତ୍ୱ କେବଳ ଖେଳ ମଇଦାନରେ ସୀମିତ ନଥିଲା, ସେମାନେ ଶିକ୍ଷା ଏବଂ କ୍ରୀଡ଼ା ଉଭୟ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ। ସେହି ସମୟରେ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି କ୍ରୀଡ଼ାର ବହୁତ ବଡ଼ ପୃଷ୍ଠପୋଷକତା ଥିଲେ। ତାଙ୍କର ପ୍ରୋତ୍ସାହନ ଏବଂ ପଟ୍ଟନାୟକ ପରିବାରର ନିଷ୍ଠା ଓଡ଼ିଶା କ୍ରିକେଟକୁ ଏକ ମଜବୁତ ପରିଚୟ ଦେଇଥିଲା। ଆଜି ଯେତେବେଳେ ଆମର ଯୁବ ଖେଳାଳିମାନେ ବାରବାଟୀରେ ବ୍ୟାଟ୍ ବଲ୍ ଧରି ଓହ୍ଲାଉଛନ୍ତି, ସେମାନଙ୍କ ପଛରେ ଉଦ୍ଧବ ପଟ୍ଟନାୟକଙ୍କ ଭଳି ପୁରୋଧାମାନଙ୍କର ଆଶୀର୍ବାଦ ଓ ପ୍ରେରଣା ନିଶ୍ଚିତ ରହିବ। ପାରଳାଖେମୁଣ୍ଡିର ଏହି ପ୍ରଥମ ପରିବାରର ଅବଦାନକୁ ଓଡ଼ିଶା କ୍ରିକେଟ କେବେ ବି ଭୁଲିପାରିବ ନାହିଁ। ଏହି ଗୌରବ ଅତୀତ ହିଁ ଆଗାମୀ ଦିନରେ ଓଡ଼ିଶାକୁ ରଣଜୀ କ୍ଷେତ୍ରରେ ବିଜୟୀ କରିବା ପାଇଁ ଶକ୍ତି ଯୋଗାଇବ। Bureau report, Kanak Digital.